ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୀତାରେ ଜ୍ଞାନର ମହିମା ପ୍ରକାଶ କରାଯାଇଛି। ତାହା ବୁଦ୍ଧିଗମ୍ୟ ନୁହେଁ, ବରଂ ତାହା ହୃଦୟଗମ୍ୟ। ସେଥିପାଇଁ ଏହାର ଅନୁବାଦ କ୍ଷେତ୍ରରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଉଲ୍ଲେଖ କରନ୍ତି ଯେ ତପସ୍ୱୀ ନୁହେଁ, ଯେ ଭକ୍ତ ନୁହେଁ, ଯେ ଶୁଣିବାକୁ ଇଚ୍ଛା କରେ ନାହିଁ, ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ମୋର ଦ୍ୱେଷ ଅର୍ଥାତ୍ ନିନ୍ଦା କରେ, ସେପରି ଲୋକଙ୍କୁ ତୁମେ ଏହି ଜ୍ଞାନ କେବେ କହିବ ନାହିଁ। ଏହି ଗୁହ୍ୟ ଜ୍ଞାନ ଯିଏ ମୋର ଭକ୍ତମାନଙ୍କୁ ଶୁଣାଇବ, ମୋଠାରେ ଏ ରୂପ ପରମ ଭକ୍ତି କରିବା ଦ୍ୱାରା ସେ ମୋତେ ହିଁ ପାଇବ। ଯେଉଁ ମନୁଷ୍ୟ ଦ୍ୱେଷ ରହିତ ହୋଇ ଶ୍ରଦ୍ଧାପୂର୍ବକ ଶ୍ରୀମଦ୍ ଭଗବତ ଗୀତାକୁ ଶୁଣନ୍ତି, ସେ ମୁକ୍ତ ହୋଇଯାଆନ୍ତି ଏବଂ ପୁଣ୍ୟକର୍ମାମାନଙ୍କ ପରି ଶୁଭ ଲୋକରେ ବସନ୍ତି। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଛେ ଶ୍ରୀମଦ୍ ଭଗବତ ଗୀତା ଅନାସକ୍ତି ଯୋଗ, ଯାହାର ରଚୟିତା ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ଏହାର ଓଡ଼ିଆ ଅନୁବାଦକ ହେଉଛନ୍ତି ବିଶିଷ୍ଟ ଅନୁବାଦକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମିଶ୍ର। ଶ୍ରୋତାବନ୍ଧୁ, ଆମେ ୟା ଭିତରେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟ ଶୁଣି ସାରିଛେ। ଆଜି ଆମେ ଷଷ୍ଠ ଅଧ୍ୟାୟକୁ ଶୁଣିବା। ପଞ୍ଚମ ଅଧ୍ୟାୟରେ ଆମେ କର୍ମ ସନ୍ନ୍ୟାସ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ପୂର୍ବ ଅଡ଼ିଓରେ। ଆଜି ଆମେ ଧ୍ୟାନ ଯୋଗ ସମ୍ବନ୍ଧିତ ସୁନ୍ଦର ଆଲୋଚନା ଶୁଣିବା, ଯାହାକି ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ। ଏହି ଧ୍ୟାନ ଯୋଗରେ ଯୋଗ ସାଧିବା ଓ ସାମ୍ୟାବସ୍ଥାକୁ ପାଇବା ପାଇଁ କେତେକ ଉପାୟ କୁହାଯାଇଛି। ଶ୍ରୀ ଭଗବାନ କହିଲେ, କର୍ମଫଳର ଆଶ୍ରୟ ନ ନେଇ ଯେଉଁ ମନୁଷ୍ୟ ବିହିତ କର୍ମ କରନ୍ତି, ସେ ସନ୍ନ୍ୟାସୀ, ସେ ଯୋଗୀ। କିନ୍ତୁ ଯେ ଅଗ୍ନିକୁ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକୁ ତ୍ୟାଗ କରନ୍ତି, ସେ ଯୋଗୀ ନୁହନ୍ତି। ଅଗ୍ନି କହିଲେ ଏଠାରେ ଆମକୁ ବୁଝିବାକୁ ହେବ କେବଳ ସାଧନା। ଯେବେ ଅଗ୍ନି ସାହାଯ୍ୟରେ ହୋମ କରାଯାଉଥିଲା, ସେତେବେଳେ ଅଗ୍ନିର ଆବଶ୍ୟକତା ଥିଲା। ବର୍ତ୍ତମାନ ଯୁଗରେ ଅରଟ ସେବା କାର୍ଯ୍ୟର ସାଧନ, ସୁତରାଂ ତାହାକୁ ତ୍ୟାଗ କରି କେହି ସନ୍ନ୍ୟାସୀ ହୋଇନପାରେ। ହେ ପାଣ୍ଡବ, ଯାହାକୁ ସନ୍ନ୍ୟାସ କହନ୍ତି ତାହା ତୁମ୍ଭେ ଯୋଗ ବୋଲି ଜାଣ। ଯେ ମନ ମଧ୍ୟରୁ ସଂକଳ୍ପ ତ୍ୟାଗ କରିପାରି ନାହିଁ, ସେ କଦାପି ଯୋଗୀ ହୋଇ ନପାରେ। ଯୋଗ ସାଧକମାନଙ୍କ ପାଇଁ କର୍ମ ଏକମାତ୍ର ସାଧନ। ତାହା ଯାହାଙ୍କର ସାଧିତ ହୋଇଯାଇଛି, ତାହାଙ୍କର ଶାନ୍ତି ସାଧିତ ହୋଇଛି। ଶ୍ରୋତାବନ୍ଧୁ, ଏଠାରେ ଆମକୁ ମନେ ରଖିବାକୁ ହେବ, ଯାହାର ଆତ୍ମଶୁଦ୍ଧି ହୋଇଛି, ଅର୍ଥାତ୍ ଯିଏ ଆତ୍ମଶୁଦ୍ଧି ଲାଭ କରିଛନ୍ତି, ସେ ସମତ୍ନକୁ ସାଧନ କରିଛି, ତାହା ପକ୍ଷରେ ଆତ୍ମଦର୍ଶନ ବଡ଼ ସହଜ। ଏହାର ଅର୍ଥ ଏପରି ନୁହେଁ ଯୋଗାରୂଢ଼ ବ୍ୟକ୍ତିଙ୍କୁ ଲୋକ ସଂଗ୍ରହ ନିମନ୍ତେ କିଛି କାମ କରିବାକୁ ହୁଏ ନାହିଁ। ଲୋକ ସଂଗ୍ରହ ବିନା ସେ ଜୀବିତ ରହିପାରନ୍ତି ନାହିଁ, ଅର୍ଥାତ୍ ସେବା କାର୍ଯ୍ୟ କରିବା ତାଙ୍କ ପକ୍ଷରେ ବଡ଼ ସହଜ। ମନୁଷ୍ୟ ଯେତେବେଳେ ଇନ୍ଦ୍ରିୟମାନଙ୍କ ବିଷୟରେ କିମ୍ବା କର୍ମରେ ଆସକ୍ତି ନ ରଖି ସମସ୍ତ ସଂକଳ୍ପ ତ୍ୟାଗ କରେ, ସେତେବେଳେ ତାହାକୁ ଯୋଗାରୂଢ଼ କୁହାଯାଏ। ଆତ୍ମା ଦ୍ୱାରା ମନୁଷ୍ୟ ଆତ୍ମାର ଉଦ୍ଧାର କରୁ, ତାହାର ଅଧୋଗତି ନ କରୁ। ଆତ୍ମା ଆତ୍ମାର ବନ୍ଧୁ ଅଟେ ଏବଂ ସେହି ଆତ୍ମା ପୁଣି ଆତ୍ମାର ଶତ୍ରୁ ମଧ୍ୟ ଅଟେ। ଯିଏ ଆପଣାର ମନକୁ ଜୟ କରିଛନ୍ତି, ସେ ଆପେ ଆପଣାର ମିତ୍ର ଅଟନ୍ତି। ଯେ ପୁଣି ଆପେ ଆପଣାକୁ ଜୟ କରିପାରି ନାହାନ୍ତି, ସେ ଆପେ ଆପଣାକୁ ଶତ୍ରୁ ପରି ବ୍ୟବହାର କରନ୍ତି। ଯିଏ ଆପଣାର ମନକୁ ଜୟ କରିଛନ୍ତି ଏବଂ ଯାହାର ଆତ୍ମା ସମ୍ପୂର୍ଣ୍ଣ ରୂପେ ଶାନ୍ତ ହୋଇଛି, ତାହାଙ୍କ ଆତ୍ମା ଶୀତ ଉଷ୍ମ, ସୁଖ ଦୁଃଖ, ମାନ ଅପମାନ ଇତ୍ୟାଦି ବିଷୟରେ ସର୍ବଦା ସମାନ ଥାଏ। ଜ୍ଞାନ ଓ ଅନୁଭୂତି ଦ୍ୱାରା ଯେ ତୃପ୍ତି ଲାଭ କରିଛନ୍ତି, ଯେ ଅବିଚଳିତ, ଯେ ଇନ୍ଦ୍ରିୟଜିତ ଏବଂ ଯାହାଙ୍କ ଆଖିରେ ମାଟି, ପଥର ଓ ସୁନା ସବୁ ସମାନ, ଏପରି ଈଶ୍ୱର ପରାୟଣ ପୁରୁଷଙ୍କୁ ଯୋଗୀ କୁହାଯାଏ। ହିତାକାଂକ୍ଷୀ, ମିତ୍ର ଶତ୍ରୁ ନିରପେକ୍ଷ, ମଧ୍ୟସ୍ଥ ବ୍ୟକ୍ତି, ଦ୍ୱେଷ, ବନ୍ଧୁ, ସାଧୁ ଓ ପାପୀ ଆଦି ସବୁ ପ୍ରକାର ଲୋକଙ୍କ ପ୍ରତି ଯେ ସମଭାବ ରଖନ୍ତି, ସେ ଶ୍ରେଷ୍ଠ ପୁରୁଷ ଅଟନ୍ତି।
ଚିତ୍ତକୁ ସ୍ଥିର କରି ବାସନା ଓ ସଂଗ୍ରହକୁ ତ୍ୟାଗ କରି ନିଜେ ଏକାକୀ ଏକାନ୍ତରେ ରହି ଯୋଗୀ ନିଜର ଆତ୍ମାକୁ ପରମାତ୍ମାଙ୍କ ସହିତ ନିରନ୍ତର ଯୁକ୍ତ କରନ୍ତି। ପବିତ୍ର ଏବଂ ଅତି ଉଚ୍ଚ କିମ୍ବା ଅତି ନୀଚ ନୁହେଁ ଏପରି ସ୍ଥାନରେ ପ୍ରଥମେ କୁଶାସନ, ତାପରେ ଅର୍ଥାତ୍ କୁଶାସନ, କୁଶ ଏକ ପ୍ରକାର ଦୁର୍ବାଦଳ, ତା ଉପରେ ମୃଗ ଚର୍ମ, ତା ଉପରେ ବସ୍ତ୍ର, ଏହିପରି ନିଜ ପାଇଁ ଆସନ ପକାଇ ତହିଁରେ ଏକାଗ୍ର ଚିତ୍ତରେ ବସି ଚିତ୍ତ ଓ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ଆତ୍ମଶୁଦ୍ଧି କରିବା ପାଇଁ ଯୋଗ ସାଧନ କରନ୍ତି। ପିଠି, ବେକ ଓ ମୁଣ୍ଡକୁ ସରଳ ରେଖାକ୍ରମେ ନିଶ୍ଚଳ ରଖି ଏଣେ ତେଣେ ନ ଚାହିଁ ନାକର ଅଗ୍ରଭାଗରେ ଦୃଷ୍ଟି ରଖି ଭୟଶୂନ୍ୟ ହୋଇ ବ୍ରହ୍ମଚର୍ଯ୍ୟରେ ଦୃଢ଼ ରହି ମନକୁ ସଂଯମ କରି ମୋଠାରେ ଚିତ୍ତ ଲଗାଇ ଯୋଗୀ ମୋର ଧ୍ୟାନ କରିଥାନ୍ତି। ନାସିକାର ଅଗ୍ରଭାଗ କହିଲେ ଭ୍ରୂଲତାର ମଧ୍ୟସ୍ଥଳ। ଏହିପରି ଯାହାଙ୍କର ମନ ନିୟମାଧୀନ ହୋଇଛି, ସେହି ଯୋଗୀ ପରମାତ୍ମାଙ୍କ ସହିତ ସତତ ନିଜର ଆତ୍ମାର ଯୋଗ ସାଧନ କରନ୍ତି ଏବଂ ମୋତେ ପାଇବାରେ ଯେଉଁ ମୋକ୍ଷ ମିଳେ ସେହି ମୋକ୍ଷ ରୂପକ ପରମ ଶାନ୍ତି ଲାଭ କରନ୍ତି। ହେ ଅର୍ଜୁନ, ଯେ ବ୍ୟକ୍ତି ବେଶୀ ମାତ୍ରାରେ ଆହାର କରନ୍ତି କିମ୍ବା କିଛି ନ ଖାଇ ଏକାବେଳକେ ଉପବାସ ରହନ୍ତି, ସେ ପୁଣି ବହୁତ ଶୁଅନ୍ତି ଏବଂ କିମ୍ବା ବହୁତ ଉଜାଗର ରହନ୍ତି, ସେ ଏହି ସମତ୍ୱ ରୂପୀ ଯୋଗକୁ ଲାଭ କରିପାରନ୍ତି ନାହିଁ। ଯାହାଙ୍କର ଆହାର ବିହାର ପରିମିତ, ସମସ୍ତ କାର୍ଯ୍ୟ ନିୟନ୍ତ୍ରିତ ଏବଂ ଶୟନ ଓ ଜାଗରଣ ନିୟମାଧୀନ, ତାହାଙ୍କର ଯୋଗ ସାଧନ ଦୁଃଖନାଶକ ହୁଏ। ପୂର୍ଣ୍ଣ ରୂପରେ ନିୟମାଧୀନ ମନ ଯେତେବେଳେ ଆତ୍ମାରେ ସ୍ଥିର ରହେ ଏବଂ ମନୁଷ୍ୟ ସମସ୍ତ ପ୍ରକାର କାମନା ପ୍ରତି ନିସ୍ପୃହ ହୋଇଯାଏ, ସେତେବେଳେ ତାହାକୁ ଯୋଗୀ କହନ୍ତି। ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଗ କରିବାକୁ ଚେଷ୍ଟା କରୁଥିବା ଅଟଳ ଚିତ୍ତ ଯୋଗୀଙ୍କର ସ୍ଥିତି ପବନ ନଥିବା ସ୍ଥାନରେ ଦୀପଶିଖା ପରି ସ୍ଥିର ଅଟେ। ଯୋଗ ସାଧନରେ ବଶୀଭୂତ ମନ ଯେଉଁ ଅବସ୍ଥାରେ ପରମଶାନ୍ତି ଅନୁଭବ କରେ, ଯେଉଁ ଅବସ୍ଥାରେ ମନୁଷ୍ୟ ଆତ୍ମା ଦ୍ୱାରା ଆତ୍ମାକୁ ଦେଖେ ଏବଂ ସେଥିରେ ସନ୍ତୋଷ ଲାଭ କରେ, ଯେଉଁ ଅବସ୍ଥାରେ ଇନ୍ଦ୍ରିୟ ଅଗୋଚର ଏବଂ କେବଳ ବୁଦ୍ଧି ଦ୍ୱାରା ଅନୁଭବନୀୟ ଏପରି ପରମ ସୁଖ ଅନୁଭବ କରିପାରେ, ଯେଉଁ ଅବସ୍ଥାରେ ପହଞ୍ଚିଲେ ସେହି ମୂଳ ବସ୍ତୁକୁ ଆଉ ଛାଡ଼ି ଆସିବାକୁ ହୁଏ ନାହିଁ, ଯାହାକୁ ପାଇଲେ ଅନ୍ୟ କିଛି ଅଧିକ ଲାଭଜନକ ବୋଲି ମନେ ହୁଏ ନାହିଁ, ବୋଧ ହୁଏ ନାହିଁ, ଯେଉଁଠାରେ ସ୍ଥିର ରହିଲା ପରେ କୌଣସି ଭୀଷଣ ଦୁଃଖ ବିଚଳିତ କରିପାରେ ନାହିଁ, ସେହି ଦୁଃଖ ପ୍ରସଙ୍ଗ ଶୂନ୍ୟ ସ୍ଥିତିକୁ ଯୋଗ ସ୍ଥିତି ବୋଲି ଜାଣିବ। ଏହି ଯୋଗକୁ ଦୃଢ଼ ଓ ଅବିଚଳିତ ଭାବରେ ଅଭ୍ୟାସ କରିବା ଉଚିତ। ସଂକଳ୍ପରୁ ଜାତ କାମନା ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରି ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ଚାରିଆଡ଼ୁ ଟାଣି ଆଣି ସେମାନଙ୍କୁ ଉତ୍ତମ ରୂପେ ନିୟମାଧୀନ ରଖି ନିଶ୍ଚଳ ବୁଦ୍ଧି ଦ୍ୱାରା ଯୋଗୀ ଧୀରେ ଧୀରେ ଶାନ୍ତ ହୋଇଯାଏ ଏବଂ ମନକୁ ଆତ୍ମାରେ ଅଭିନିବେଶ କରି ଅନ୍ୟ କିଛି ବିଷୟ ଚିନ୍ତା କରେ ନାହିଁ। ଏହି ଚଞ୍ଚଳ ଓ ଅସ୍ଥିର ମନ ଇତସ୍ତତ ହେଲା ବେଳେ ପୁଣି ତାକୁ ଟାଣି ଆଣି ଆପଣାର ବଶ କରିବାକୁ ହେବ। ଯାହାଙ୍କର ମନ ଉତ୍ତମ ରୂପେ ଶାନ୍ତ ହୋଇଯାଇଛି, ଯାହାଙ୍କର ବିକାର ଲୋପ ପାଇଅଛି ଏବଂ ଏପରି ବ୍ରହ୍ମଭୂତ ଓ ନିଷ୍ପାପ ଯୋଗୀ ଅବଶ୍ୟ ହିଁ ଉତ୍ତମ ସୁଖ ଶାନ୍ତି ପାଆନ୍ତି। ଏହିପରି ନିରନ୍ତର ଆତ୍ମାର ସହିତ ମିଳିତ ହୋଇ ପାପରହିତ ଯୋଗୀ ଅତି ସହଜରେ ବ୍ରହ୍ମପ୍ରାପ୍ତି ରୂପକ ଅନନ୍ତ ସୁଖକୁ ଅନୁଭବ କରିପାରନ୍ତି। ସର୍ବତ୍ର ସମଭାବ ରଖିଥିବା ଯୋଗୀ ଭୂତମାନଙ୍କ ଭିତରେ ନିଜକୁ ଏବଂ ସର୍ବଭୂତଙ୍କୁ ନିଜ ଭିତରେ ଦେଖନ୍ତି। ଯେ ବ୍ୟକ୍ତି ମୋତେ ସର୍ବତ୍ର ଦେଖିପାରନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ମୋ ଭିତରେ ଦେଖିପାରନ୍ତି, ସେହି ବ୍ୟକ୍ତି ମୋଠାରୁ ଅଦୃଶ୍ୟ ହୁଅନ୍ତି ନାହିଁ କିମ୍ବା ମୁଁ ମଧ୍ୟ ତାହାଙ୍କଠାରୁ ଅଦୃଶ୍ୟ ହୁଏ ନାହିଁ। ମୋଠାରେ ତନ୍ମୟ ହୋଇଥିବା ଯୋଗୀ ଭୂତମାନଙ୍କ ଭିତରେ ଅବସ୍ଥିତ ମୋତେ ହିଁ ଭଜନ୍ତି। ସେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ସର୍ବଦା ମୋଠାରେ ଥାଆନ୍ତି। ମୁଁ ଭାବ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ପରମାତ୍ମା ବହୁ ଦୂରରେ। ଯେମିତି ଶ୍ରୋତାବନ୍ଧୁ, ଏଠି ମୁଁ ମନେ ପକାଇବାକୁ ଚାହିଁବି, ଭଗବାନ କୃଷ୍ଣ ନିଜେ ହିଁ କହିଛନ୍ତି, ମୁଁ ମଲେ ମୋତେ ହିଁ ପାଇବୁ। ମୁଁର ଅର୍ଥ ହେଉଛି ମୁକାର। ମୁଁ ଭାବ ଲୋପ ପାଇଲେ ସବୁ ଶୂନ୍ୟ, ସେତେବେଳେ ପରମାତ୍ମା ସର୍ବତ୍ର ଦେଖାଯାଆନ୍ତି। ହେ ଅର୍ଜୁନ, ଯେ ବ୍ୟକ୍ତି ନିଜ ପରି ସମସ୍ତଙ୍କୁ ଦେଖିପାରନ୍ତି ଏବଂ ସୁଖ ଦୁଃଖ ଉଭୟକୁ ସମାନ ଭାବରେ ଗ୍ରହଣ କରନ୍ତି, ସେ ଶ୍ରେଷ୍ଠ ଯୋଗୀ ଅଟନ୍ତି। ଅର୍ଜୁନ କହିଲେ, ହେ ମଧୁସୂଦନ, ସମତ୍ନ ରୂପୀ ଯେଉଁ ଯୋଗ କଥା ଆପଣ କହିଲେ, ମନର ଚଞ୍ଚଳତା ବଶତଃ ମୁଁ ତାହାର ସ୍ଥିରତା ଦେଖିପାରୁନାହିଁ। କାରଣ ହେ କୃଷ୍ଣ, ମନ ବଡ଼ ଚଞ୍ଚଳ, ସେ ମନୁଷ୍ୟକୁ ମନ୍ଥି ପକାଏ ଏବଂ ବହୁ ବଳବାନ ଅଟେ। ପବନକୁ ଅଟକାଇ ରଖିବା ଯେପରି କଠିନ, ମନକୁ ବଶ କରିବା ସେହିପରି କଠିନ।
ମୁଁ ମନେ କରୁଛି। ଶ୍ରୀ ଭଗବାନ କହିଲେ, ହେ ମହାବାହୁ, ମନ ପ୍ରକୃତରେ ଅତି ଚଞ୍ଚଳ ଏବଂ ତାକୁ ବଶ କରିବା ମଧ୍ୟ କଠିନ, ଏଥିରେ କିଛି ମାତ୍ର ସନ୍ଦେହ ନାହିଁ। କିନ୍ତୁ ହେ କୌନ୍ତେୟ, ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନକୁ ବଶ କରାଯାଇପାରେ। ମୋ ମତରେ ଯାହାଙ୍କର ମନ ବଶୀଭୂତ ହୋଇନାହିଁ, ତାଙ୍କ ପକ୍ଷରେ ଯୋଗ ସାଧନା ଅତି କଠିନ। ମାତ୍ର ଯାହାର ମନ ଆପଣାର ବଶବର୍ତ୍ତୀ ହୋଇଛି ଏବଂ ଯିଏ ଯତ୍ନଶୀଳ, ସେ ଉପାୟ ବଳରେ ସାଧନ କରିପାରନ୍ତି। ଅର୍ଜୁନ କହିଲେ, ହେ କୃଷ୍ଣ, ଶ୍ରଦ୍ଧା ଥାଇ ମଧ୍ୟ ପୂର୍ଣ୍ଣ ପ୍ରଯତ୍ନ ଅଭାବରୁ ଯିଏ ଯୋଗ ସିଦ୍ଧି ଲାଭ କରି ନପାରନ୍ତି, ସେହି ଯୋଗ ଭ୍ରଷ୍ଟ ବ୍ୟକ୍ତିଙ୍କର କି ଗତି ହୁଏ ପ୍ରଭୁ? ହେ ମହାବାହୋ, ଏପରି ଯୋଗଭ୍ରଷ୍ଟ ବ୍ୟକ୍ତି ବ୍ରହ୍ମ ମାର୍ଗରେ ସ୍ଥିର ରହି ନପାରିବା ହେତୁ ଛିନ୍ନ ଭିନ୍ନ ମେଘ ପରି ଉଭୟ କୂଳ ହରାଇ ତାଙ୍କର ନାଶ ହୁଏ ନାହିଁ ତ? ହେ କୃଷ୍ଣ, ମୋର ଏପରି ସନ୍ଦେହ ଦୂର କରିବା ପାଇଁ ତୁମ୍ଭେ ଯଥାର୍ଥ ପାତ୍ର। ତୁମ ଛଡ଼ା ଅନ୍ୟ କେହି ମୋର ସନ୍ଦେହ ଦୂର କରିପାରିବେ ନାହିଁ। ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଏହିପରି ପୁରୁଷର ଇହଲୋକ କିମ୍ବା ପରଲୋକ କେଉଁଠାରେ ହେଲେ ବିନାଶ ନାହିଁ। ହେ ତାତ, କଲ୍ୟାଣ ମାର୍ଗକୁ ଅନୁସରଣ କରୁଥିବା ବ୍ୟକ୍ତିର କଦାପି ଦୁର୍ଗତି ହୁଏ ନାହିଁ। ପୁଣ୍ୟବାନ ପୁରୁଷ ଯେଉଁ ଲୋକକୁ ପ୍ରାପ୍ତ ହୁଅନ୍ତି, ଏହି ଯୋଗଭ୍ରଷ୍ଟ ବ୍ୟକ୍ତି ସେହି ଲୋକକୁ ପାଇ ସେହିଠାରେ ବହୁ କାଳ ବାସ କଲା ପରେ ପୁଣି କୌଣସି ଏକ ପବିତ୍ର ଓ ସାଧକ ବ୍ୟକ୍ତିର ଗୃହରେ ଜନ୍ମଗ୍ରହଣ କରନ୍ତି ଅଥବା ସେ ଜ୍ଞାନବାନ ଯୋଗୀମାନଙ୍କର କୂଳରେ ଜନ୍ମଗ୍ରହଣ କରନ୍ତି। ଏହି ପ୍ରକାର ଜନ୍ମ ଜଗତରେ ଅତି ଦୁର୍ଲଭ ଅଟେ। ହେ କୁରୁନନ୍ଦନ, ସେଠାରେ ତାହାଙ୍କୁ ପୂର୍ବ ଜନ୍ମର ବୁଦ୍ଧି ସଂସ୍କାର ମିଳେ ଏବଂ ସେ ପୁଣି ସେହିଠାରୁ ମୋକ୍ଷ ପାଇବା ପାଇଁ ଅଧିକ ପ୍ରଯତ୍ନ କରନ୍ତି। ସେହି ପୂର୍ବ ଅଭ୍ୟାସ ବଳରୁ ସେ ନିଶ୍ଚୟ ଯୋଗ ଆଡ଼କୁ ଟାଣି ହେବେ। ଯୋଗ ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ସକାମ ବୈଦିକ କର୍ମର ସ୍ଥିତିକୁ ଅତିକ୍ରମ କରିଯାଆନ୍ତି। ଏହି ପ୍ରକାରେ ଯତ୍ନପୂର୍ବକ ଅଭ୍ୟାସ କରୁ କରୁ ଯୋଗୀ ପାପରୁ ମୁକ୍ତ ହୋଇ ଅନେକ ଜନ୍ମ ପରେ ପବିତ୍ରତା ଲାଭ କରି ପରମ ଗତିକୁ ପ୍ରାପ୍ତ ହୁଅନ୍ତି। ତପସ୍ୱୀମାନଙ୍କଠାରୁ ଯୋଗୀ ଶ୍ରେଷ୍ଠ, ଜ୍ଞାନୀମାନଙ୍କଠାରୁ ସେ ମଧ୍ୟ ଅଧିକ ମାନନୀୟ। ସେହିପରି କର୍ମକାଣ୍ଡୀଙ୍କ ଠାରୁ ମଧ୍ୟ ସେ ଅଧିକ ଅଟନ୍ତି। ଅତଏବ ହେ ଅର୍ଜୁନ, ତୁମ୍ଭେ ଯୋଗୀ ହୁଅ। ଶ୍ରୋତାବନ୍ଧୁ, ଏଠାରେ ତପସ୍ୱୀର ତପସ୍ୟା ଫଳ ଇଚ୍ଛାଯୁକ୍ତ, ଜ୍ଞାନୀର ଅର୍ଥ ଅନୁଭବ ଜ୍ଞାନୀ ନୁହେଁ। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଯେ ମୋଠାରେ ମନକୁ ନିବିଷ୍ଟ କରି ଶ୍ରଦ୍ଧାପୂର୍ବକ ମୋର ଧ୍ୟାନ କରେ, ତାହାକୁ ମୁଁ ସର୍ବଶ୍ରେଷ୍ଠ ଯୋଗୀ ବୋଲି ବୁଝେ। ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଧ୍ୟାନ ଯୋଗ ନାମ ଷଷ୍ଠ ଅଧ୍ୟାୟ ସମାପ୍ତ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ, ଯାହାକି ଧ୍ୟାନ ଯୋଗ ଶୀର୍ଷକ ଏବଂ ଏହା ଷଷ୍ଠ ଅଧ୍ୟାୟ ଅନ୍ତର୍ଭୁକ୍ତ ଥିଲା। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଏହାର ପରବର୍ତ୍ତୀ ଅଡ଼ିଓରେ ଆମେ ଶୁଣିବା ଜ୍ଞାନ ବିଜ୍ଞାନ ଯୋଗ ସମ୍ପର୍କରେ ସପ୍ତମ ଅଧ୍ୟାୟ। ଧନ୍ୟବାଦ।